ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଆମର ଉଦୟ ହେଉଛନ୍ତି। ବହୁତ ସୁନ୍ଦର ଜିନିଷଟା ଦେଖନ୍ତୁ, କିନ୍ତୁ ଦେଖାଯିବନି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 7ଟା, 7:10 ଆସିକି ହେଇଗଲାଣି। ତାପରେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଏଇଠି ତାଙ୍କ ପାଇଁ ମୁଁ ଓଟ୍ସ ବନାଉଛି, ଦେଖିପାରୁଥିବେ। ଏଇଠି ମୁଁ ଓଟ୍ସ ବନାଉଛି, କାହିଁକିନା ସେ ଖାଇକି ଅଫିସ୍ ଯିବେ। ତ ଓଟ୍ସ ତ କରିସାରିଲା ପରେ ମୁଁ ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷଟା ଆଜି ମୁଁ କରିବି, ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କରୁଛି। ଯେହେତୁ ପୁଅ ପଳେଇଛି ଆଉ ମୋର କିଛି କାମ ନାହିଁ, ରୋଷେଇବାସ ତ ହେବ ପରେ। ତ ଯେହେତୁ ଥଣ୍ଡା ହେଇଛି, ଲେଟ୍ରେ ଗାଧୁଆ, ତ ଆପଣମାନଙ୍କୁ ଦେଖେଇବି। ଓଟ୍ସଟା ଆଗ ହେଇସାରୁ, ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଜିନିଷଟା ଦେଖେଇବି ଆଜି। ଫାଷ୍ଟ ମୁଁ ତାକୁ ବନେଇବି, କେମିତି କ'ଣ ହେବ ଆପଣମାନଙ୍କୁ କହିବି ମୁଁ। ଚାଲନ୍ତୁ, ଆମର ଓଟ୍ସଟା ହେଇଯାଉ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିପାରୁଥିବେ, ଏଇଠି ମୁଁ ବନେଇ ଦେଇଛି ନାଲି ଚାହା, କାହିଁକିନା ସବୁ ପକେଇଛି ଏଥିରେ, ଥଣ୍ଡା ହେଇଛି ତ ଭାବିଲି ଟିକେ ନାଲି ଚାହା କରିକି ପିଇଦେବି। ଆଉ କ୍ଷୀରରେ ବନେଇଲିନି। ତେଜପତ୍ର, ଅଦା, ଗୋଲମରିଚ ଆଉ ଚିନି, ଲୁଣ, ଚାହାପତି ସବୁ ପକେଇ ଦେଇଛି ଏଥିରେ। ଟିକେ ପିଇଦେବି, ଟିକେ ଭଲ ଲାଗିବ, କାହିଁକିନା ଥଣ୍ଡାରୁ ଟିକେ ଶାନ୍ତି ମିଳେ ଚାହା। ଚାଲନ୍ତୁ ଟିକେ ପିଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ଆଜି ତେଲ ପିଠା ଛାଣିଛି। ଫାଷ୍ଟ ଚାରିଟା ପୋଡ଼ିଗଲା ଟିକେ, କିନ୍ତୁ ବାକି ସବୁ ଠିକ୍ଠାକ୍ ଅଛି। ମୁଁ କେବେ ମୋ ଜୀବନରେ ତେଲ ପିଠା କରିନଥିଲି, ଆଜି କଲି ଫାଷ୍ଟ ଟାଇମ୍। ରିସ୍କ ଟିକେ ନେଲି, କିନ୍ତୁ ଭଲ ହିଁ ହେଲା। ଦେଖିପାରୁଥିବେ, ଡରି ଡରି କରୁଛି, କିନ୍ତୁ ବହୁତ ଭଲ ହିଁ ହେଉଛି। ଏ ତାର ବନେଇକି ରଖିଛି। ଫାଇନାଲି ମୋତେ ଆସିଗଲା ତେଲ ପିଠା। ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଣ୍ଡ ବି ଟିକେ ଧୋଇ ଦେଇଛି। ମାସେ ମାନେ 20 ଦିନ ପାଖାପାଖି ମୁଣ୍ଡ ସଫା କରିନଥିଲି, ତ ସେଥିପାଇଁ ମୁଣ୍ଡ ବି ଧୋଇ ଦେଇଛି। ବର୍ତ୍ତମାନ ଖାଇନି କିଛି, ଖାଇବି। ଏ ଅଫିସ୍ ପଳେଇଲେ ଆଉ ମୁଁ ଟିକେ ଚାହା କରିଦେଉଛି, କାହିଁକିନା ସେତେବେଳେ ଦେଖିଥିବେ ସକାଳୁ ମୁଁ ନାଲି ଚାହା କରୁଥିଲି। ବର୍ତ୍ତମାନ ଟିକେ ତା ଦେହରେ କ୍ଷୀର ଦେଇଦେଇଛି, କ୍ଷୀର ଦେଇକି ବସେଇ ଦେଇଛି, ସେ ଚାହା ଟିକେ ପିଇଦେବି। ଝିଅର କାମକୁ କମ୍ପ୍ଲିଟ୍ କଲି, ଝିଅ ତେଲ ମାଲିସ କଲି, ମେଡ଼ିସିନ ଖୁଆଇଲି, ସବୁ ତା କାମକୁ କମ୍ପ୍ଲିଟ୍ କଲା ପରେ ସେ ତାକୁ ନିଦ ଆସିଲା, ତାକୁ ଶୁଆଇ ଦେଇଛି। ସେ ଶୋଇବା ଭିତରେ ମୋର ଆଉ ଯାହା ବାକି କାମ ମୁଁ କରିଦେବି, କାହିଁକିନା ଭାବୁଛି ଆଜି ରୋଷେଇ କରିବିନି, କାହିଁକିନା ବହୁତ ସାରା ଭାତ ଅଛି ଆଉ କାଲିର ଯେଉଁ ଭେଜ୍ ବିରିୟାନୀ ହେଇଥିଲା ସେ ବିରିୟାନୀ ବି ଅଛି ଫ୍ରିଜ୍ରେ, ତାକୁ ଗରମ କରିଦେବି। ଆଉ ଟିକେ ଡାଲି ହଉ କି ଡାଲମା ହଉ କ'ଣ ଟିକେ କରିଦେବି ଖାଇବା ପାଇଁ ସେଇଥିରେ। ପୁଅ ତ ଆସିବ, ଜାଣିଛନ୍ତି ଆପଣମାନେ, 12:30ରେ ଆସିବ। ତାରି ଭିତରେ ମୋର ଆଉ ଯାହା କାମ ସବୁ ଥିବ ଟିକେ କମ୍ପ୍ଲିଟ୍ କରିଦେବି। ମୋ ଝିଅ ଶୋଇପଡ଼ିଲେ ମୋତେ ପୁରା ସବୁ କାମ କରିଦେବାକୁ ମାନେ ସହଜ ଲାଗେ, କାହିଁକିନା ସିଏ ଉଠିଲେ ହିଁ କାମ କରେଇଦେବନି, କାରଣ ଉଠିବ ମାନେ କାନ୍ଦିବ, କାନ୍ଦିବ ମାନେ ଧରିବାକୁ ବାଧ୍ୟ। ତ ସେଥିପାଇଁ ମୋତେ ସେ କୌଣସି କାମ ବି କରେଇଦିଏନି। ଦେଖନ୍ତୁ, ଏଇଠି ଚୁପଚାପ ହେଇକି ସେ ଘୋରି ହେଇକି ଶୋଇଛି, ପୁରା ବ୍ଲାଙ୍କେଟ୍ ଭିତରେ ଦେଖା ବି ଯାଉନି। ସେ ଶୋଇଥାଉ ବାସ୍। ଚାଲ, ମୁଁ ମୋ କାମ ଟିକେ ସବୁ କମ୍ପ୍ଲିଟ୍ କରିଦେବି। ଘର ଦ୍ୱାର ଯେମିତି ହେଇକି ପଡ଼ିଛି, ତାକୁ ସଜାଡ଼ିଲା ବେଳକୁ ବୋଧେ ମୋତେ ମାସେ ଲାଗିବ। ଭୋକ ତ ବହୁତ ଜୋରେ ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଏବେ ପୁଅ ଆସିବା ଟାଇମ୍ ହେଇଗଲା, ତଳକୁ ଯିବା, ପୁଅକୁ ଆଣିବା। ଝିଅ ବି ଉଠି ସାରିଛି, ଆଉ ତାକୁ ତ ଏକା ଛାଡ଼ିକି ଯିବିନି, ତଳକୁ ଯିବି ତାକୁ ସାଙ୍ଗରେ ନେଇକି। ଚାଲନ୍ତୁ ଯିବା ତଳକୁ। ଆସୁଛୁ ମାମକୁ କେଉଁ ଚପଲଟା ନେଇ ଆସିଛି, ଘର ପିନ୍ଧା ଚପଲଟା ନେଇ ଆସିଥିଲି ଏବେ। ବାହାରେ ଆମର ଚପଲ ଅଛି ଏଠି। ଚାଲନ୍ତୁ ତଳକୁ ଯିବା। ସାଙ୍ଗମାନେ, ଆମ ଟିଭିର ବକ୍ସଟା ଟିକେ ଖରାପ ହେଇଯାଇଥିଲା, ସେଟା ଚେଞ୍ଜ ହେଉଛି। ମୋ ପୁଅର ନାଟକଟା ଟିକେ ଦେଖନ୍ତୁ। ବାବା କେମିତି ଡାକୁଛି। ଏଇ, କ'ଣ ଚାଲିଛି? କ'ଣ?
ବାବା ବିଡ଼ ପକେଇବା ପାଇଁ।
କୋଉଥିରେ?
ଇଏ।
କହିବି ତ ତାଙ୍କୁ ନେଇଯିବାକୁ ଖୋଲିକି କହିବି ତ।
ସେ ଭାଙ୍ଗୁଛି କାଇଁ?
କାହିଁକି ଭାଙ୍ଗୁଛି ମାନେ? ତମେ ସବୁଦିନ ଟିଭି ଦେଖିବ, ହାତରେ କୋଉଦିନ ଖାଇବ? ବାବା, ବାବୁ, ଛିଡ଼ିଯିବ
ଛିଡୁ।
ବାବାଙ୍କୁ ଡାକିବି, ବାବାଙ୍କୁ ଡାକିବି ଏବେ।
ତମେ
ରଖ, ରଖ, ଯେମିତି ଥିଲା ରଖ। ଏ ବୋଉ, ସେ ଛିଣ୍ଡି ଦେଖୁଛନ୍ତି ତା ନାଟକଟାକୁ?
ବାବା।
ତିନି ଗଲା ଭିତରେ ରଖିଦେଇଥିବୁ, ନହେଲେ ଡାକିକି ସିଧା ବକ୍ସ ଦେଇଦେବି। ଏକ କୁ କଲା।
ହାତ ପୁରା ଭାଙ୍ଗିକି କୁନି ବ୍ୟାଗକୁ ପକେଇଦେବି ତଳେ। ଆଉ ଗୋଟେ କୁନି ବାବା ବି ଆସିଲେ ଗଲା ମୋର।
ଏକ।
ଏକ ବଡ଼।
ଦୁଇ। ମୁଁ ଯାଇ ଛୁଆଟାକୁ ଦେଇ ଦେଇକି ଆସେ। ଯାଉଛି, ଯାଉଛି, ନେଇକି ଦେଇ ଦେଇକି ଆସିବି। ଭାଙ୍ଗିଦେ, ଭାଙ୍ଗିଦେ, ଜଲ୍ଦି ଭାଙ୍ଗିଦେ।
ଦେବି ତ।
ଭାଙ୍ଗିଦେ।
କଥାରେ।
ମୁଁ ଯାଉଛି କହିବି, ମୁଁ ଯାଉଛି କହିବି, ଯାଉଛି।
ନଉଛନ୍ତି।
ଦେଖ, ଦେଖ, ଦେଖନ୍ତୁ ରୋଲଟା ଟିକେ ଦେଖନ୍ତୁ ସମସ୍ତେ। ଯାଉଛି କହିବି। କୁଆଡ଼େ ଗଲେ? କୁଆଡ଼େ ଗଲେ?
ପଳେଇ ଯିବେ ଏବେ। ମୁଁ ତାକୁ କହିବି ତାକୁ।
କୁଆଡ଼େ ଗଲେ? ଉଠ, ଛାଡ଼।
ଚାଲ।
ଛାଡ଼ ମୋତେ, ନା ମୋତେ ଛାଡ଼, ମୁଁ ବାପାକୁ କହିକି ଆସେ, ବାପାକୁ କହିକି ଆସେ। ଚାଲ ଦେଖିବି, ବକ୍ସଟା ଚେଞ୍ଜ ହେଲା ଏଇଠି। ତା ନାଟକଟା ଟିକେ ଦେଖନ୍ତୁ। ଏ ବକ୍ସଟା ଟିକେ କାମ କରୁନଥିଲା ଆମର, ଗୋଟେ ଚେଞ୍ଜ ହେଲା ବକ୍ସଟା, ୱାଇଫାଇର ଜିଓ ବକ୍ସ। ତା ମାନେ ଖୋଲିକି ସେ ନେଇଯାଉଛନ୍ତି, ମୁଁ ଆଉ ଟିଭି ଦେଖିପାରିବିନି। ବାବା, କ'ଣ କରୁଛ?
ଭାଙ୍ଗିଦେବି ସବୁ କୁହ।
କାମ ମୋର କମ୍ପ୍ଲିଟ୍। ଏଇଠି ଝିଅ ଶୋଇପଡ଼ିଛି, ତାକୁ ନେବି ଏବେ ତଳେ ସେଠି ଖଟରେ ଶୁଆଇବି। ଆଉ କାଲି ଗୁରୁବାର ପାଇଁ ଘର ଫର ସବୁ ପୋଛି ଦେଇଛି। ଆଜି ଯେହେତୁ ବୁଧବାର, ସବୁ କାମ ଫାମ କମ୍ପ୍ଲିଟ୍ ହେଇଗଲା। ପୁଅ ତାର ଶୋଇଲାଣି ବ୍ଲାଙ୍କେଟ୍ ଘୋରି ହେଇକି। ମୁଁ ଯାଉଛି ଟିକେ ବେଡ଼୍ଟା ସଜାଡ଼ି ଦେବି, ତାପରେ ମୁଁ ଶୋଇବି, ଝିଅ ବି ଶୋଇବ। 5:30ରୁ ଉଠିକି ପୁଣି ଟ୍ୟୁସନ୍, ସବୁଦିନ ଭଳିଆ ମୋ ପୁଅ ଟ୍ୟୁସନ୍ ଯିବ। ବୋଲ, ଟଳଟଳ ହେଇଯାଉଛି, ଦେଖିପାରୁଥିବେ ପୁରା ନିଦରେ ଶୋଇଛି। ଚାଲନ୍ତୁ, ଆସିକି ବହୁତ ଟାଇମ୍ ବି ହେଇଗଲାଣି, ମୋ ପୁଅ ନ ଶୋଇଲେ ପୁଣି ଉଠିବନି। ଠିକ୍ ଅଛି, ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ମୁଁ କ'ଣ କରୁଛି କ'ଣ ନାହିଁ, ଇଭିନିଂର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଉଠିଗଲୁଣି, ମୁଁ ରେଡ଼ି କରିସାରିଲିଣି ଦୁଇଟା ଛୁଆଙ୍କୁ। ଏବେ ଝିଅକୁ ପିନ୍ଧଉଛି ଆଉ ମୁଁ ଯିବି ଏବେ ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଟାଇମ୍ ହେଇଯିବ ଏବେ 5:15 ହେଲାଣି। ତ ଦେଖିପାରୁଥିବେ ମୁଁ ଏବେ ରେଡ଼ି କରୁଛି, ଝିଅକୁ ଏବେ ପିନ୍ଧେଇଦେବି। ମୋ ପୁଅ ତ ରେଡ଼ି ହେଇଗଲାଣି, ତାକୁ ଖୁଆଇ ବି ସାରିଲିଣି। ଏବେ ସେ ପିନ୍ଧିବ ମୋ ଝିଅ, ତାପରେ ଆମେ ଚାଲିବୁ ଟ୍ୟୁସନ୍ ଛାଡ଼ିବୁ।
ଆମ ଛୁଆ।
ବାବା, ତା ସାଙ୍ଗେ ଲାଗନି। ଏଇ ଗୀତ ବା, ଏଇ ଗୀତ ଘୋଷେ ଭଲ। ଏଇଠି ମୁଁ ଆସିଗଲି ରୋଷେଇ ଘରକୁ। ଦେଖିପାରୁଥିବେ ରୋଷେଇ ଘରେ କେତେ ସାରା କାମ ପଡ଼ିଛି। ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଝିଅକୁ ତାଙ୍କୁ ଧରେଇ ଦେଇଛି। ଯେହେତୁ ସେ ଅଫିସରୁ ଆସିଥିଲେ, ଝିଅକୁ ଆରାମରେ ସେ ଧରିନେଲେ। ସେତିକି ସମୟ ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏମିତିକି ଗ୍ୟାସ୍ ପୋଛା, ବାସନ ମଜା ଆଉ ଖାଇବା ବନେଇବା ସବୁ କିଛି ମୋର କମ୍ପ୍ଲିଟ୍ ହେଇଗଲା। ଏଥରକ ସବୁ କାମକୁ କମ୍ପ୍ଲିଟ୍ କଲା ପରେ ମୁଁ ଝିଅକୁ ତାଙ୍କଠୁ ଆଣିବାର ଅଛି। ସବୁ କାମ ତ ଯାହା ଯେମିତି ରୋଷେଇ ତ ହେଇଗଲା। ରୋଷେଇ ତ ପରିବା କାଟିକି ଭେଜ୍ ପଲଉ ଗୋଟେ ବନେଇଦେଲି। ରୁଟି ତ ରାତିରେ କରିବାର ନାହିଁ, ସେ ଖାଇବା ତ ଖାଇବା ସରିଲେ ବାସନ ମଜା ହେବ। ତେଣୁକରି ଯାହା ଯେମିତି ମୋର କାମକୁ ଚଟାପଟ କମ୍ପ୍ଲିଟ୍ କରିବାର ଅଛି। ଜାଣିଥିବେ, ଛୋଟ ଛୁଆ ଘରେ ଥିଲେ ତ ଜଣେ ନିହାତି ଦରକାର ଧରିବା ପାଇଁ। ଯେତିକି ଟାଇମ୍ ସେ ଶୁଏ, ସେତିକି ଟାଇମ୍ରେ ମୁଁ ମୋ କାମ ସବୁ କରେ, ଆଉ ଯେତିକି ଟାଇମ୍ ସେ ଉଠେ, ମୁଁ କିଛି ବି କରିପାରେନି। ସାଙ୍ଗମାନେ, ପଳେଇ ଆସିଲୁଣି ଖାଇବା ପିଇବା ସବୁ କମ୍ପ୍ଲିଟ୍ କରିକି। ଆମ ପୁଅ ଝିଅ ଦେଖୁଥିବେ କେମିତି ହେଉଛି, ନିଦ ବହୁତ ଲାଗିଲାଣି। ଆଉ ଦିନ ସାରା ବି ପୁରା ଟାୟାର୍ଡ଼, ତଣ୍ଟି ପୁରା ଦରଜ ଥଣ୍ଡାରୁ, ମେଡ଼ିସିନ ଖାଇଲେ ବି କମୁନି। ଆଉ ଦେଖନ୍ତୁ ମୁହଁ ଟିକେ। ଆଉ ଏଇଠି ଦେଖନ୍ତୁ ମୋ ପୁଅ ଶୋଇଛି। ଦିନକୁ 18 ଥର ମାଡ଼ ଖାଉଛି ଦୁଷ୍ଟାମି ଯୋଗୁଁ।
ବାପା ବାଥରୁମ୍ ଯାଇଛନ୍ତି, ଏବେ ଆସିବେ। ହଁ ମାମା, ହାଇ କରିଦେ, ହାଇ କରିଦେ ମାମା। ଏଇଠି ଏଇଠି ମାମା, ହାଇ।
ମାମା, ମୁଁ ବି ତମ ଭଳିଆ ହେବି।
ମୋ ଭଳିଆ?
ମୁଁ କୁନି ବେବି ଭଳିଆ ହେବି।
ହଁ, ବ୍ଲଗ୍ ବନାଅ, କୁହ।
କଣ?
ହାଇ ସାଙ୍ଗମାନେ, କେମିତି ଅଛ?
ହାଇ ସାଙ୍ଗମାନେ, କେମିତି ଅଛ?
ତାପରେ କ'ଣ? ତାପରେ କ'ଣ କୁହ?
ତାପରେ
ମୁଁ ମୋ ମାମା ବାପା କଥା ମାନୁନି, କୁହ।
ତମେ ତ କହିଲ ଏବେ।
ଆମର ଟିଭି ଖୋଲିକି ନେଇଯିବେ ଲୋକମାନେ, ମୁଁ କହିଦେଇଛି। ଟିଭି ଖୋଲିକି ନେଇଯାଇଛି ସମସ୍ତଙ୍କୁ।
ନାଇଁ।
ଏ ସାପ କ'ଣ ହଉଛି? ସାପ, ତା ନାଁ ହେଲା ସାପ। ଗଲା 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 ଗଲା। ମାମା ମାମା ମାମା, ଏ ହେଲୋ ମାମା, ଏ ହେଲୋ ମାମା। ଭାଇ କି ଉମା ଦେଇଦେଲା।
ପୁରା ଚାଟି ଦେଲା ମତେ, ପୁରା ଚାଟି ଦେଲା।
ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା ଟାଇମ୍ ହେଇଗଲାଣି, ବହୁତ ରାତି ହେଇଗଲାଣି।
କେତେ ଲମ୍ବା।
ଜଲ୍ଦି ଶୋଇଲେ ପୁଣି ଉଠିବ ମୋ ପୁଅ। ଆଉ ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ପୁଣି ନୂଆ ବ୍ଲଗ୍ରେ।
ତମେ
ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍।
Good night.
ଚାଲ, ଗୁଡ୍ ନାଇଟ୍ ବାବା, ତମ ଜାଗାରେ ଶୁଅ।
ତମେ ଗୋଡ଼ ସାଇଡ୍ କରିଲେ।